ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ଆଜି ପ୍ରଥମ ବୈଠକ ହୋଇଥିଲା। ଏଥିରେ ସବୁ ସଭ୍ୟ ଯୋଗଦାନ କରି ନିଜର ମତାମତ ପ୍ରକାଶ କରିଥିଲେ। ଖାଉଟି ସଚେତନତା କିଭଳି ଭାବେ ହୋଇପାରିବ ଏବଂ ଖାଉଟି ସଚେତନତା ହେଲେ ପ୍ରକୃତରେ ଖାଉଟି ସୁରକ୍ଷା ପାଇପାରିବେ, ସେ ସମ୍ବନ୍ଧରେ ମତ ପ୍ରକାଶ ପାଇଥିଲା। ଏଇ ଗହମର ଯେଉଁ ବ୍ୟବସ୍ଥାଗତ ସମସ୍ୟା ଅଛି, ଆମେ ଚେଷ୍ଟା କରୁଛୁ ଗହମ ଉଠାଣ ପାଇଁ। ଏ ସମ୍ବନ୍ଧରେ ସରକାର ଅବଗତ ଅଛନ୍ତି। ଯାହା ସମସ୍ୟା ଅଛି ଏ ସମ୍ବନ୍ଧରେ ସରକାର ଅବଗତ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଗହମ ଉଠାଇବା। ଆଜିର ଆଲୋଚ୍ୟ ବିଷୟ ଥିଲା ଖାଉଟି ସଚେତନତା ଏବଂ ଖାଉଟିଙ୍କର ସୁରକ୍ଷା। ତାକୁ ନେଇ ବିଭିନ୍ନ ପ୍ରକାର ଖାଉଟି ଅଛନ୍ତି, ସେମାନେ କେମିତି ଠକାମିରୁ ବଞ୍ଚିତ ହେବେ, ସେଥିରେ ଆମର ଆଲୋଚନା ହେଇଥିଲା।
ଆଜି ଆମ ପୁରୀ ଜିଲ୍ଲାର ଡିଷ୍ଟ୍ରିକ୍ଟ କଞ୍ଜ୍ୟୁମର ପ୍ରୋଟେକ୍ସନ କମିଟିର ପ୍ରଥମ ବୈଠକ ଏଠାରେ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ସମସ୍ତ ପଲିଟିକାଲ ରିପ୍ରେଜେଣ୍ଟେଟିଭ ତଥା MP, MLA ମାନଙ୍କର ପ୍ରତିନିଧିମାନେ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ ଏବଂ କିଛି ବ୍ଲକର ଚେୟାରପର୍ସନ ଥିଲେ ଏବଂ ଷ୍ଟେଟ୍ ଲେଭେଲର ଅଫିସର ମାନେ ଥିଲେ, ଆଡ଼ିସନାଲ SP ଥିଲେ ଏବଂ ଅନ୍ୟାନ୍ୟ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ନମିନେଟେଡ୍ ରିପ୍ରେଜେଣ୍ଟେଟିଭ ଥିଲେ। ଏହାର ପ୍ରଥମ ବୈଠକ ହେଲା। ଏଇ ଗୋଟେ ଆମର ଫାଷ୍ଟ ବୈଠକ ଅନୁଷ୍ଠିତ ହେଇଛି। ରାଜ୍ୟ ସରକାରଙ୍କ ବିଧିବଦ୍ଧରେ ବିଜ୍ଞପ୍ତି କରିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ପ୍ରୋଟେକ୍ସନ କମିଟି ରହିବାର ଉଦ୍ଦେଶ୍ୟ, କାରଣ ଏହାର ଅବଜେକ୍ଟିଭ ହେଉଛି ଯେଉଁ ଆମର କଞ୍ଜ୍ୟୁମର ମାନେ ରହୁଛନ୍ତି, ଉପଭୋକ୍ତା ମାନେ, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସଚେତନତା ହେବେ, ଯାହାଫଳରେ ଯେଉଁ ଠକାମିର ଶିକାର ହେବେନି, ତାର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ଥିଲା। ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବରେ କିଭଳି ବ୍ଲକ ସ୍ତରକୁ ନିଆଯିବ ଏବଂ ଗ୍ରାମ ପଞ୍ଚାୟତ ସ୍ତରକୁ ନିଆଯିବ, ଯାହାଫଳରେ ଲୋକମାନେ ସଚେତନ ରହିବେ। ଯେଉଁ ଗ୍ରାମାଞ୍ଚଳରେ ଶୋଷଣ ହେଉଛନ୍ତି, ଭୁଲ ଜିନିଷ କିଣୁଛନ୍ତି, ଠକାମିର ଶିକାର ହେଉଛନ୍ତି, ବହୁତ ଆଡଲ୍ଟରେଟେଡ୍ ଜିନିଷ, ଅପମିଶ୍ରିତ ଜିନିଷ କିଣୁଛନ୍ତି, ସେମାନଙ୍କ ଦ୍ୱାରା ଲୋକ ଏକରେ ପଇସା ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି, କ୍ୱାଲିଟି ପାଉନାହାନ୍ତି। ତାପରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଆଜି କମିଟିରେ ଏବଂ ଏଥିରେ ସର୍ବସମ୍ମତି ନିଷ୍ପତ୍ତି କରାଗଲା ଲୋକମାନଙ୍କୁ କିଭଳି ଆୱାରନେସ୍ କରାଯିବ, ଯାହାଫଳରେ ଏ ଆୱାରନେସ୍ ହେଲେ ଲୋକମାନେ ସଚେତନତା ହେବେ, ସଚେତନ ହେଲା ଉପଭୋକ୍ତାମାନେ ସଶକ୍ତ ହେବେ, ଯାହାଫଳରେ ଆଉ ଭବିଷ୍ୟତରେ କୌଣସି ଠକାମିର ଶିକାର ହେବେ ନାହିଁ। ଯେଉଁମାନେ ଠକାମିର ଶିକାର ହେଉଛନ୍ତି ତା ପାଇଁ ଆମର କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଆମର ଜିଲ୍ଲାସ୍ତରୀୟ ରହିଛି। ବର୍ତ୍ତମାନ 2019ରେ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଇଛି, କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ, ସେଥିରେ କଲେକ୍ଟରଙ୍କୁ ବହୁତ କ୍ଷମତା ଦିଆଯାଇଛି। ସେମାନେ ତାଙ୍କୁ ସଂଶୋଧନ ବି କରିପାରିବେ, ତାଙ୍କୁ ତାଗିଦ କରିପାରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଉ ଯେଉଁଟା ରହିଛି କୋର୍ଟ ମାମଲା ରହିଛି, ତାହେଲେ ଆଉ ଜିଲ୍ଲାସ୍ତରୀୟ ଯେଉଁ କମିଟି ଆମର ରହିଛି, କମିଶନ ରହିଛି, ସେଠି କମିଶନର ସେମାନେ ଉପସ୍ଥାପନ କରିବେ। ଅପ୍ ଟୁ 50 ଲାକ୍ସ ରୁପିଜ୍ ଜାଗାରେ ଯଦି ରହିଥିବ, ଯଦି 50 ଲାଖରୁ ଉର୍ଦ୍ଧ୍ୱ ରହିବ 2 କୋଟି ପର୍ଯ୍ୟନ୍ତ, ତାହେଲେ ରାଜ୍ୟସ୍ତରୀୟ କମିଶନ ପାଖରେ ରହିବ ଏବଂ 2 କୋଟିରୁ ଉର୍ଦ୍ଧ୍ୱ ରହିଲେ ସେଇଟା ନ୍ୟାସନାଲ ଲେଭେଲ କମିଶନ ପାଖରେ ଉପସ୍ଥାପନ କରିବେ। ନାଇଁ, ଦେଖନ୍ତୁ, ସେ ଜିନିଷଟା ସିଧାସଳଖ ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯଦି କେଉଁ ଜାଗାରେ ରହୁଛି, ଟିକେ ଲୁପହୋଲ ରହୁଛି, ଭୁଲ ଭାଷାରେ ରହୁଛି, ତାକୁ CSO ଜିଲ୍ଲା ସ୍ତରରେ ମୁଖ୍ୟ ହିସାବରେ ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଗଲା, ସେ ତାକୁ ଚେକ୍ କରିବେ। ପ୍ରତ୍ୟେକ ବ୍ଲକରେ MI ମାନେ ରହୁଛନ୍ତି, ସେ ହେଉଛନ୍ତି ବ୍ଲକ ଲେଭେଲର ନୋଡାଲ ଅଫିସର, ସେ ତାକୁ ଚେକ୍ କରିକି ଯାଞ୍ଚ କରିବେ। ଯେଉଁ ଫଳରେ ଯେଉଁ କଞ୍ଜ୍ୟୁମର ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ, ସେଟା ଆମେ ନାଗରିକ ବୋଲି କହିବା, ନାଗରିକମାନେ କିଭଳି ସୁରକ୍ଷିତ ତାଙ୍କର ନ୍ୟାଯ୍ୟ ଦାବି ରହିଛି, ଯାହା ପାଇବା ପାଇଁ ଦ୍ରବ୍ୟ ପାଇବା ପାଇଁ ରହିଛି, ତାର ନିୟମ ରହିଛି, ଠିକ୍ ଭାବରେ ପାଇବେ କି ନାହିଁ ତାକୁ ବ୍ୟବସ୍ଥା କରାଯିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି।